ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଖୁଲାସା। ମର୍ଡର ପାଇଁ ଜିଲ୍ଲା କୋର୍ଟରେ କଟାଯାଇଥିଲା ଡାଇଗ୍ରାମ। ଓକିଲ ସଂଘ ନିର୍ବାଚନ ସମୟରେ ରାଜ୍ୟ ବାର୍ କାଉନସିଲ ସଦସ୍ୟ ଆଇନଜୀବୀ ପୀତବାସ ପଣ୍ଡାଙ୍କ ସହିତ କାହାର ଝଗଡ଼ା ହୋଇଥିଲା କି? ହାତ ଉଠାଇବା ପର୍ଯ୍ୟନ୍ତ କଥା ଯାଇଥିଲା କି? ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେବା ପାଇଁ ଜିଲ୍ଲା କୋର୍ଟରେ ହିଁ ଡାଇଗ୍ରାମ କଟାଯାଇଥିଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଥିରେ କେଉଁ ଓକିଲମାନେ ସାମିଲ ଥିଲେ ଓ କେଉଁ ଅପରାଧୀ ସାମିଲ ଥିଲେ, ଏନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶାନ୍ତି ମିଶ୍ର ହତ୍ୟା ମାମଲାର କିଛି ଲିଙ୍କ ଏଥିରେ ରହିଛି କି? ଆଉ କିଏ ସବୁ ପୀତବାସ ପଣ୍ଡାଙ୍କୁ ନିଜ ରାସ୍ତାର ପ୍ରତିବନ୍ଧକ ଭାବି ଷଡ଼ଯନ୍ତ୍ରକାରୀଙ୍କ ସହିତ ହାତ ମିଶାଇଥିଲେ? ଦିନେ ଦୁଇ ଦିନ ଭିତରେ ପୀତବାସ ହତ୍ୟାକାଣ୍ଡର ଖୁଲାସା ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ତେବେ ଏବେ ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି। କ୍ଲୋଜ୍ ରେଞ୍ଜରୁ ହତ୍ୟାକୁ 15 ଦିନ ବିତିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୋଲିସର ତଦନ୍ତ ଏବଂ ଗତ 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।